ହାଇଦ୍ରାବାଦରୁ ଆସିଛି ଆଶ୍ଚର୍ଯ୍ୟକର ଘଟଣା। ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କ ଭଉଣୀ କ୍ରେନ୍ରେ ଉଠାଇନେଲା ପୋଲିସ। ତେଲେଙ୍ଗାନା ନେତ୍ରୀ ୱାଇଏସ୍ ଶର୍ମିଲାଙ୍କୁ କାରକୁ କ୍ରେନ୍ରେ ଭିଡ଼ି ନେଉଥିବା ଦେଖାଦେଉଛି। ପୋଲିସ କ୍ରେନ୍ରେ କାରକୁ ଭିଡ଼ି ନେଉଥିବା ବେଳେ ସେଥିରେ ୱାଇଏସ୍ ଶର୍ମିଲା ବସିଥିଲେ। ସରକାରଙ୍କ ବିରୋଧରେ ପଦଯାତ୍ରା ବେଳେ ଘଟିଛି ଏହି ଘଟଣା। ଶର୍ମିଲାଙ୍କ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ରାଜ୍ୟରେ ଚନ୍ଦ୍ରଶେଖର ରାଓ ସରକାରଙ୍କ ବିରୋଧରେ ଏବେ ପଦଯାତ୍ରା କରୁଛନ୍ତି। ଶର୍ମିଲାଙ୍କ ଏହି ପଦଯାତ୍ରା ରାଜ୍ୟରେ ଏପର୍ଯ୍ୟନ୍ତ 3500 କିଲୋମିଟର ଅତିକ୍ରମ କଲାଣି। ପଦଯାତ୍ରା କାଳରେ ସେ କେସିଆର୍ ସରକାରଙ୍କ ଉପରେ ଭ୍ରଷ୍ଟାଚାରର ଅଭିଯୋଗ ମଧ୍ୟ ଆଣିଛନ୍ତି। ମଙ୍ଗଳବାର ଶର୍ମିଲାଙ୍କ ପଦଯାତ୍ରା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସରକାରୀ ବାସଭବନ ପ୍ରଗତି ଆଡ଼କୁ ମୁହାଁଇଥିଲା। ଏଥିରେ ଶର୍ମିଲା ପଦଯାତ୍ରା ନେତୃତ୍ୱ ନେବା ଲାଗି ନିଜ କାରରେ ବସିବା ମାତ୍ରେ ପୋଲିସ କ୍ରେନ୍ ଲଗାଇ ତାଙ୍କ ସହ କାରକୁ ମଧ୍ୟ ଘୋଷାଡ଼ି ନେଇଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ପୋଲିସ ଘୋଷାଡ଼ି ନେଉଥିବା କାରରେ ଶର୍ମିଲାଙ୍କୁ ବସିଥିବାର ଦେଖାଯାଉଛି। ପୋଲିସ କାରକୁ କ୍ରେନ୍ରେ ଘୋଷାଡ଼ି ନେଉଥିଲା ବେଳେ କାର ସହ ଶର୍ମିଲାଙ୍କ ସମର୍ଥକ ଓ କର୍ମୀମାନେ ଦୌଡ଼ୁଥିବାର ମଧ୍ୟ ଦେଖାଯାଇଛି। ପୋଲିସ କ୍ରେନ୍ରେ କାରକୁ ଘୋଷାଡ଼ି ନେବା ଯୋଗୁଁ କାର କାଚ ମଧ୍ୟ ଫାଟିଯାଇଛି। ଭିଡିଓରେ କାର କାଚର ଫାଟ ମଧ୍ୟ ଦେଖାଦେଉଛି।